50 ବର୍ଷ ପରେ ଘରକୁ ଫେରିଲେ। 13 ବର୍ଷ ବୟସରୁ ଗାଁରୁ ଅଲବିଦା କହିଥିଲେ, 63 ବର୍ଷ ବୟସରେ ଫେରିଲେ। ସହିପାରିଲେନି ସାବତ ମାଆର ଯନ୍ତ୍ରଣା। ବନ୍ଧୁ ପରିଜନ ଘରଦ୍ୱାର ସବୁ ଭୁଲି ମାତ୍ର 13 ବର୍ଷ ବୟସରେ ଗଞ୍ଜାମ ବେଲଗୁଣ୍ଠା ବ୍ଲକ ରତଙ୍ଗ ଗାଁର କାଳୁ ରଣା କେଉଁଆଡ଼େ ଚାଲି ଯାଇଥିଲେ। କାଳୁଙ୍କର ମାଆଙ୍କର ମୃତ୍ୟୁ ପରେ ବାପା ଦ୍ୱିତୀୟ ବିବାହ କରିଥିଲେ। ସାବତ ମାଆଙ୍କ ନିର୍ଯାତନା ସହି ନପାରି ଗାଁର କିଛି ଯୁବକଙ୍କ ସହିତ ଦାଦନ ଖଟିବା ପାଇଁ ଉତ୍ତରପ୍ରଦେଶ ଚାଲି ଯାଇଥିଲେ। ବାଲିଆ ଜିଲ୍ଲାରେ ଜଣେ ବ୍ୟକ୍ତିଙ୍କ ପାଖରେ 50 ବର୍ଷ କାଳ ରହି ଚାଷବାସ କରୁଥିଲେ। ପରେ ଘର କଥା ମନେ ପଡ଼ିବା ପରେ ଘରକୁ ଫେରିଛନ୍ତି କାଳୁ। ବଡ଼ ଭାଇ ଗାଁକୁ ଫେରି ଆସିଥିବାରୁ ସାନ ଭାଇ ସୀମାଞ୍ଚଳ ବହୁତ ଖୁସି ହେବା ସହିତ ନିଜ ଘରେ ଆଶ୍ରୟ ଦେଇଛନ୍ତି।
गया था तो ऐसा कोई दुख हो गया, कष्ट हुआ था। हाँ, दुख कष्ट हुआ था। भाई मर गया, जब दूसरा भाई आया, दुख कष्ट दिया तो हम चले गए। कुछ भी कर सकेंगे, अब तो उम्र है ना, काम करने लायक है।
क्या काम करते हो यूपी में?
किसानी करते थे।
ନାଇଁ ଆଜ୍ଞା, ସେମିତି କିଛି ଆମକୁ ଜଣା ନଥିଲା। କିନ୍ତୁ ବର୍ତ୍ତମାନ ଏବେ ସେ ଗାଁକୁ ଫେରି ଆସିଲେ, ପ୍ରାୟ 45 ବର୍ଷ ପରେ ଫେରି ଆସିଲେ।
କେତେ ବର୍ଷ ବୟସରେ ଯାଇଥିଲେ?
ତାଙ୍କେ 13 ବର୍ଷରୁ ପଳେଇଥିଲେ।
କଣ ତାଙ୍କ ନାଁ?
କାଳୁଚରଣ ରଣା।
କଣ ପାଇଁ ପଳେଇଥିଲେ ଘର ଛାଡ଼ିକି?
ଆମର ମା ମରିଗଲେ। ମା ମରିଯିବା ପରେ ଆମର ସାବତ ମା ଗୋଟେ ଆସିଲେ। ସାବତ ମା ଆମକୁ ବହୁତ ଅବସ୍ଥା କଲେ। ସେ ଅବସ୍ଥାକୁ ଧରି ସେ ବ୍ୟସ୍ତ ହେଇକିରି ପଳେଇଲେ। ଆଉ ପଳେଇଲେ, ଗଲେ ତ ପଳେଇଲେ, ଆଉ ଆସିଲେନି। ଆଉ ଏବେ 45 ବର୍ଷ ପରେ ଆସିଛନ୍ତି, ଏବେ ଆସିଲେ।
ଆଉ ତାଙ୍କ
ଆଜ୍ଞା, ଯୋଗାଯୋଗ କରିବା ପାଇଁ ତ ଆଡ୍ରେସ୍ ନାହିଁ କିଛି। ଯୋଗାଯୋଗ କ'ଣ କରିବି ମୁଁ ଆଉ ତାଙ୍କ ସହିତ?
କୁଆଡ଼େ ସବୁ ଖୋଜାଖୋଜି କରିଥିଲେ ସେ ସମୟରେ?
ସେ ସମୟରେ ଏ ଯେଉଁ ଲୋକ ଆସିଲେ ତାଙ୍କ ପାଖରୁ, ତାଙ୍କୁ ଆଜ୍ଞା ପଚରା ହେଲା ଯେ ଭାଇନା, ଭାଇ କୁଆଡ଼େ ଗଲେ? ନା କୁଆଡ଼େ ଆମେ ଆଉ ଭେଟିନୁ, କୁଆଡ଼େ ପଳେଇଲା ଆମ ପାଖରୁ।
ଆପଣ କେତେ ଭାଇ ଭଉଣୀ ସବୁ ଥିଲେ?
ଆମେ ପାଞ୍ଚ ଭଉଣୀ, ପାଞ୍ଚ ଭାଇ, ଦୁଇ ଭଉଣୀ। ଦୁଇ ଭଉଣୀରୁ ବଡ଼ ଭଉଣୀ ଶାଶୁଘର ପଳେଇଥିଲେ। ଆମେ ଛଅ ଜଣ ବର୍ତ୍ତମାନ ସାବତ ମା ଆଇଲା ବେଳୁ ଛଅ ଜଣ ଥିଲୁ ଗାଁରେ।
ସାବତ ମା ଦୁଃଖ ଦେଲେ ବହୁତ ଦିନ?
ବହୁତ ଦୁଃଖ ଦେଇଛନ୍ତି।
ଏ ସବୁ ପାଞ୍ଚ ଭାଇ ଗୁଡାକ କଣ ହେଲା? ବଡ ଭାଇ ସବୁଠୁ ସେ?
ନାଇଁ, ବଡ଼ ଭାଇ ପୁଅ ହେଇକି ସେଇଠି ଯାଇଛନ୍ତି, ଦତ୍ତ ହେଇ ଯାଇଛନ୍ତି। ଆଉ ମୁଁ ପୁରା ଇଏ ବଡ଼ ଭାଇଙ୍କ ପରେ ଏଇ ବଡ଼ ଭାଇ ଆସିଛନ୍ତି, ତାଙ୍କ ପରେ ଗୋଟେ ଭଉଣୀ ପୂର୍ଣ୍ଣମାସୀ ରଣା, ତାପରେ ମୁଁ ସୀମାଞ୍ଚଳ ରଣା, ଆଉ ସାନ ଭାଇ, ସାନ ମଝିଆ ଭାଇ ନୀଳାଞ୍ଚଳ ରଣା, ଆଉ ସାନ ଭାଇ ଦ୍ୟୁତିକୃଷ୍ଣ ରଣା। ସାନ ଭାଇ ବି ମଧ୍ୟ ଆଜିକୁ 15 ବର୍ଷ ହେଲା ପ୍ରାୟ ଫେରାର। ସୁରତରେ ଅଛନ୍ତି। ଆମେ ଜାଣୁଛୁ ସୁରତରେ ସାନ ଭାଇ ଅଛନ୍ତି ବୋଲି, କିନ୍ତୁ ଆସୁନାହାନ୍ତି ସେ ଆଉ।
ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି ନା?
ନାଇଁ ନା।
ଆଚ୍ଛା, ଏତେ ବର୍ଷ
ହଉ, ବହୁତ ଖୁସି ମୁଁ। ବହୁତ ଖୁସି ଅଛି।
କେମିତି ଚିହ୍ନିଲେ ଆପଣ ଭାଇ ବୋଲି?
ସେ ସେଇଠୁ ତ ଇଏ ଆସିଲା, ବ୍ରହ୍ମପୁର ଆସିଲେ। ୟୁପିରୁ ବ୍ରହ୍ମପୁର ଲୋକ ଧରିକିରି ବ୍ରହ୍ମପୁର ଆସିଲେ। ବ୍ରହ୍ମପୁରରେ ବସ୍ରେ ବସେଇଲେ। ବସେଇବା ପରେ ସେ ଆମର ଏଇରେ ମୋବାଇଲରେ ତାଙ୍କ ଫଟୋ ଛାଡ଼ିଲେ ଭାଇନାଙ୍କର। ମୁଁ ଇଙ୍ଗିନାଇଟ୍ ଯାଇଥିଲି। ଇଙ୍ଗିନାଇଟ୍ରୁ ଫେରିଲା ବେଳୁ ଆମ ଗାଁରେ ଜଣେ ବାୟାନା ବାୟାନା ଆସିଲା ଆସିଲା। ମୁଁ କହିଲି, କ'ଣ ହେଲା? ନା, ଏଇଟା କିଏ ଦେଖ। ମୁଁ କହିଲି, ମଝିଆ ଭାଇନାଟା। ହଁ, ନା ଇଏ ଆଜି ଫେରୁଛନ୍ତି, ଆସୁଛନ୍ତି, ବ୍ରହ୍ମପୁର ଆସିଲେଣି ହେରି, ଆଉ ଆସୁଛନ୍ତି। ଗାଡ଼ିରେ ବସେଇ ଦେଲେ। ସିଆଡ଼ୁ ଲୋକ ଧରିକି ଆଇଥିଲେ, ଗାଡ଼ିରେ ବସେଇ ଦେଇ ତାଙ୍କେ ପଳେଇଲେ, ଆସୁଛନ୍ତି ଗାଁକୁ। ଭଲ ହେଲା।
ସେ ଏବେ ସବୁ କୋଉ ଭାଷାରେ
ଫଟୋ ଦେଖି ଚିହ୍ନିଦେଲ?
ହଁ।
କେମିତି ସବୁ କଥାବାର୍ତ୍ତା କରୁଛନ୍ତି?
ଭଲ ହେଲା। ନାଇଁ, ଏଇ ତାଙ୍କର ଯୋଉଠି ରହୁଥିଲେ ସେ ଭାଷାଟା କଥା ଭାଷା ହଉଛନ୍ତି। ଓଡ଼ିଆ ବୁଝୁଛନ୍ତି କିନ୍ତୁ କହିପାରୁନାହାନ୍ତି।
କୋଉଠି ରହୁଥିଲେ ବୋଲି କହିଲେ ସିଏ?
ସେ କହିଲେ ୟୁପି ପାଖରେ, ସେଇଟା କ'ଣ ସେ ପଞ୍ଚାୟତଟା, ବ୍ଲକଟା କ'ଣ ଗୋଟେ କହୁଛନ୍ତି, ମୋର ମନେ ନାହିଁ। କିନ୍ତୁ ୟୁପିରେ ଥିଲେ ବୋଲି କହୁଛନ୍ତି।
ଆସିବା ପରେ ଆପଣଙ୍କ ପରିବାର ଲୋକଙ୍କୁ ସମସ୍ତେ ଚିହ୍ନିଲେ?
ହଁ, ନାଇଁ, କାହାକୁ ସେମିତି କିଛି ଚିହ୍ନି ପାରିଲେନି। ମୋତେ ବି ଦେଖିଲେ ଚିହ୍ନି ପାରିଲେନି। ମୁଁ କିନ୍ତୁ ଫଟୋ ଦେଖିକି ଚିହ୍ନିଦେଲି ମୋ ମଝିଆ ସେ ମୋବାଇଲରେ। ସେମିତି କିଛି କାହାକୁ ଚିହ୍ନି ପାରିଲେନି ସେ।
ପଇସା ପତ୍ର କଣ ଧରେଇ ଦେଇଛନ୍ତି?
ଆଜ୍ଞା, ପଇସା ପତ୍ର 18,500 ଧରିଛନ୍ତି।
ଦେଲେ, ଘରେ ଦେଲେ?
ହଁ, ଦେଇଛନ୍ତି ଘରେ। ସେ ଯେଉଁ ଲୋକ ଧରିକିରି ଆସିଥିଲେ, ତାଙ୍କେ ଗଣିକି ଦେଇଛନ୍ତି। ମୁଁ ରଖିଛି, ପଇସା ଅଛି ଘରେ। ବହୁତ ଇଏ ହସ ଖୁସିରେ ଅଛନ୍ତି ଏବେ। କିଛି ଅସୁବିଧା ତାଙ୍କର ହେଇନି କି ହବନି।
ଆପଣ ଭାଇ ଭାଇ ମାନେ ତ ପିଲାବେଳେ ପୁରା ସବୁ ମିଶିକି ରହିପାରିଲେନି, ଏବେ କିନ୍ତୁ ସବୁ ଆଉ ଜୀବନ ଯିବା ଯାଏ ରହିବେ ବୋଲି ଆଶା ରଖିଛନ୍ତି?
ହଁ। ହଁ, ମୋର ସମ୍ପୂର୍ଣ୍ଣ ଆଶା ଅଛି। ସେ ଯଦି ଆଉ କିଛି କୁଆଡ଼େ ଯିବା ଆସିବା ନ କରିବେ।
ବହୁତ ଖୁସିରେ ଦୁଇ ଭାଇ ଯାକ ରହିବୁ ବୋଲି ମୋର ବଡ଼ ଆଶା ଅଛି।